ଗତ ବର୍ଷ ଯେଉଁ ଗୋଟିଏ ଦୁଇଟି ଘଟଣା ଅଘଟଣ ଘଟିଥିଲା, ତାକୁ ଆଖି ଆଗରେ ରଖିକି ଏ ବର୍ଷ ଜାନୁଆରୀ ମାସରୁ ପାଞ୍ଚ ପର୍ଯ୍ୟାୟର ପ୍ରଶାସନିକ ସ୍ତରରେ ପାଞ୍ଚ ପର୍ଯ୍ୟାୟର ବୈଠକ ସରିଛି, ଯେଉଁଥିରେ କି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ମନ୍ଦିର ପ୍ରଶାସନ, ପୁଲିସ ବିଭାଗ ସମସ୍ତଙ୍କର ସେଥିରେ ବ୍ୟାପକ ଭାବରେ ପ୍ରସ୍ତୁତି ହେଇଛି। ପାଞ୍ଚଟି ବୈଠକ ପରେ ଆଜି, ତା ପୂର୍ବରୁ RDC ସ୍ତରୀୟ ବୈଠକ ହେଇଥିଲା ଏବଂ ଆଜି ଏଇଟା ସପ୍ତମ ବୈଠକ କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ଏଥିରେ ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ବ୍ୟବସ୍ଥାକୁ ରଥଯାତ୍ରାକୁ ସୁରୁଖୁରୁରେ ଚଲେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରସ୍ତୁତି ହେଇସାରିଛି। ରଥଯାତ୍ରାର ନୀତିକାନ୍ତିଠୁ ଆରମ୍ଭ କରିକି ବାହାରର ବ୍ୟବସ୍ଥା, ସବୁଗୁଡ଼ିକ ବ୍ୟବସ୍ଥା ନିଖୁଣ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ହେଇଛି ଏଥର। ସେଥିରେ ଯେଉଁ ଯେଉଁ ଜାଗାରେ ତ୍ରୁଟି ବି, ଆଜି ବି ଯେଉଁ ଯେଉଁ ଜାଗାରେ ତ୍ରୁଟି ବିଚ୍ୟୁତି ହେଇଛି ବୋଲି ଆଶଙ୍କା କରାଗଲା, ସେମାନଙ୍କୁ ବି ସେଇ ବିଭାଗ ଗୁଡ଼ିକ ସେଇଭଳିଆ ଭାବରେ ଆଜି କୁହାଯାଇଛି, ତାଗିଦା କରାଯାଇଛି। ଇଏ ରିଭ୍ୟୁ ମିଟିଂ ପରେ ବି ପ୍ରାୟତଃ ଦିନେ ଦୁଇ ଦିନ ଅନ୍ତରାଳରେ ରଥଯାତ୍ରା ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ବିଭାଗୀୟ ମନ୍ତ୍ରୀମାନେ ଏବଂ ସାମଗ୍ରିକ ଭାବରେ ଆମେ ସମସ୍ତେ ତାକୁ ବି ତାର ଅନୁଧ୍ୟାନ କରିବୁ ଏବଂ ତା ବାବଦରେ ଯଦି କିଛି ଆହୁରି ଆବଶ୍ୟକତା ଅଛି, ଆହୁରି ଭ୍ୟାଲ୍ୟୁ ଆଡ଼ିସନ୍ କରିବାର ଅଛି, ତାକୁ ବି କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାୟତଃ ପ୍ରଥମ ସପ୍ତାହରେ ତାଙ୍କର ଶେଷ ରିଭ୍ୟୁ ମିଟିଂ ବି ରହିବ। ତେଣୁକରି ରଥଯାତ୍ରାର ପୁରା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ତ୍ରୁଟି ଶୂନ୍ୟ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ଆଧାର କରିକି ଆମେ ଏ ପ୍ରକ୍ରିୟା ଆରମ୍ଭ କରିଛୁ। ମୋର ପୂର୍ଣ୍ଣ ବିଶ୍ୱାସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ତାଙ୍କ କରୁଣାରେ ଏ ବର୍ଷର ରଥଯାତ୍ରା ଅତ୍ୟନ୍ତ ସଫଳତାର ସହିତ ଏବଂ ସୁରୁଖୁରୁରେ ହେବ। ଭକ୍ତମାନେ ଆସିକି ଭଲରେ ଦର୍ଶନ କରିକି ଯାଇପାରିବେ।
ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା କେମିତି ସୁରୁଖୁରୁରେ ହେବ, ତାକୁ ମଧ୍ୟ ଆମେ ସମସ୍ତେ ସବୁ ସେବାୟତ ମହଲରେ ଆମେ ମଧ୍ୟ ଆଲୋଚନା ଚାଲିଛି, ପ୍ରଶାସକଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ନିଶ୍ଚିନ୍ତ ଭାବରେ ଯେଉଁ ତ୍ରୁଟିପୂର୍ଣ୍ଣ ଜିନିଷ ବିଗତ ବର୍ଷରେ ହେଇଛି, ତାକୁ କେମିତି ସୁଧାରିବା, ସେଥିପାଇଁ ଆମେ ବହୁତ ପ୍ଲାନିଂ କରାହେଇଛି। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ବହୁତ ଭଲ ଭାବରେ ହେବ, ସ୍ନାନ ଯାତ୍ରା ବହୁତ ଭଲ ଭାବରେ ହେବ। ତା ସାଙ୍ଗେ ସାଙ୍ଗେ ମଧ୍ୟ ସୁନାବେଶ ମଧ୍ୟ ସୁନ୍ଦର ଭାବରେ କରାଯିବ। ଗୁଣ୍ଡିଚା ଘରେ ମଧ୍ୟ କେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିକିରି ଫେରିପାରିବେ, ଏହା ହେଲା ଆମର ନିଷ୍ପତ୍ତି। ଜୟ ଜଗନ୍ନାଥ।
ଆମେ ପୁଲିସ ପ୍ରଶାସନ ତରଫରୁ ପ୍ରାୟ 220 ପ୍ଲାଟୁନ୍ ଫୋର୍ସ ବନ୍ଦୋବସ୍ତ କରାଯାଇଛି। ଏଥିରେ ଆମର ଯେମିତି ରାପିଡ଼ ଆକ୍ସନ୍ ଫୋର୍ସ ଆସନ୍ତି, CAPF ଆସନ୍ତି, ଆମର ଗତ ବର୍ଷ ଦେଖିଥିବେ NSG, ଯେଉଁଟା ସୁରକ୍ଷା ସମ୍ବନ୍ଧୀୟ NSG team ଆସନ୍ତି, ତା'ର ବନ୍ଦୋବସ୍ତ କରାଯାଇଛି। ରାଜ୍ୟର STU, special task force ବି ମୁତୟନ ରହିବେ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପୁଲିସ କର୍ମୀ ଅଧିକାରୀ ପୁରା ବନ୍ଦୋବସ୍ତରେ ରହିବେ। ଯଦି ପୁରା ବନ୍ଦୋବସ୍ତକୁ ଦେଖନ୍ତୁ, ମନ୍ଦିର ଭିତର କ୍ରାଉଡ଼ କଣ୍ଟ୍ରୋଲ, ଜେନେରାଲ କର୍ଡନ, ରଥ ଟଣା, ଟ୍ରାଫିକ୍, ରେଲୱେ, VIP ବ୍ୟବସ୍ଥା, କୋଷ୍ଟାଲ ସିକ୍ୟୁରିଟି ଆଉ ଜେନେରାଲ ସିକ୍ୟୁରିଟି, ଏ ସବୁ ବିଭାଗ ପାଇଁ ପ୍ରତ୍ୟେକ ବିଭାଗରେ ଜଣେ ଜଣେ ବରିଷ୍ଠ IPS ଅଧିକାରୀ ରହି ଏ ବ୍ୟବସ୍ଥାକୁ ସମନ୍ୱୟ ସହିତ ତଦାରଖ କରିବେ। ତେଣୁ ଆମର ସେଥିପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯିବା କଥା, ପୁଲିସ ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। କଣ୍ଟ୍ରୋଲ ରୁମ୍ CCTV ବିଷୟରେ ମୁଁ ସୂଚେଇ ଦେବାକୁ ଚାହେଁ, ଯେଉଁ କିଛିଟା ସର୍ଟକମିଂସ୍ ଯେଉଁ କଥା ଆପଣମାନେ ଆଜି ମିଟିଂରେ ଉଠେଇଥିଲେ ରହିଥିଲା। ଏ ବର୍ଷ ଦୁଇଟା, ଗୋଟେ ପରମାନେଣ୍ଟ CCTV solution, ଯେଉଁଟା ରଥ ଆଗରୁ ହୁଏତ ହେଇନପାରେ, ସେଥିପାଇଁ ଗୋଟେ ଟେମ୍ପୋରାରୀ CCTV solution already ଆମେ ବ୍ୟବସ୍ଥିତ କରିଛୁ। ଆମର ଗତକାଲି ସୁଦ୍ଧା ପ୍ରାୟ 160ଟା କ୍ୟାମେରା ଲାଗିସାରିଛି। ଆମର ପୁରା 475 କ୍ୟାମେରା ଲାଗିବ। ପାର୍କିଂ ପ୍ଲେସ୍ଠୁ ଆରମ୍ଭ କରି ସବୁ ଗଳି, ଉତ୍ତରା ପର୍ଯ୍ୟନ୍ତ ରାସ୍ତା, ବାଲିଘାଇ ଛକ ପର୍ଯ୍ୟନ୍ତ, ମଙ୍ଗଳାଘାଟ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ସଂଖ୍ୟକ ଏରିଆକୁ CCTV surveillance ଦ୍ୱାରା ମନିଟର କରିବୁ। ଟ୍ରାଫିକ୍ ଗୋଟେ ବହୁତ ବଡ଼ ବ୍ୟବସ୍ଥା। ଟ୍ରାଫିକ୍ରେ ଏଥର ନୂଆ ପାର୍କିଂ ପ୍ଲେସ୍ ମାନ କରାଯାଇଛି। ଏପରିକି ଯଦି ବହୁତ ଜାମ୍ ହେଲା, ଭୁବନେଶ୍ୱର ପୁରୀ ରାସ୍ତାରେ ହୋଲ୍ଡିଂ ଏରିଆ ବି ଆମେ କରିଛୁ। ଆମର ଟ୍ରାଫିକ୍ ବ୍ୟବସ୍ଥା ଯେ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁରଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ରହିବ। ଟ୍ରାଫିକ୍ ସମ୍ବନ୍ଧୀୟ ସୂଚନା କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ଆପଣ ଜାଣିଛନ୍ତି କିଛିଟା ଆପ୍ଲିକେସନ୍ ରହିଛି, ପୁରୀର ପ୍ରଶାସନର ରହିଛି, ପୁଲିସ ପ୍ରଶାସନର ରହିଛି।
ତା ବ୍ୟତୀତ 65 ସ୍ଥାନରେ ଡିସପ୍ଲେ ବୋର୍ଡ଼ ରହିବ, ଯେଉଁଥିରେ ଆମେ ଭକ୍ତଙ୍କ ପାଇଁ ସୂଚନା, ଯେମିତି ଆଜି ବହୁତ ଲୋକ କହିଲେ ଯେ ରେଲୱେ କେଉଁଠି ରେଲୱେ ଟିକେଟ୍ କାଉଣ୍ଟର ରହିଛି, ସେ ଡିସପ୍ଲେ ବୋର୍ଡ଼ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ।
ମହାପ୍ରଭୁଙ୍କ 2026 ରଥଯାତ୍ରା ନିର୍ଭୁଲ ଭାବରେ କରିବା ଆମେ ସମସ୍ତେ ଆଜି ପ୍ରତିଜ୍ଞା କରିବା ଏବଂ ସମସ୍ତେ ତାକୁ ପାଳନ କରିବା। ଆଗାମୀ ଦିନରେ ଯେମିତି ପୁରୀ ସହର ଯାହା ମଧ୍ୟ ସମସ୍ୟା ଅଛି, ଆମେ ସମସ୍ତେ ମିଶି ତାକୁ ପୂରଣ କରିବା। ଆଉ ବିଶେଷ କରି ମୁଁ ଆଇନ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ପୁରୀ ସହର ଲୋକଙ୍କର ଯେଉଁ ଦର୍ଶନ ବ୍ୟବସ୍ଥା ଥିଲା, ତା ମଧ୍ୟ ମୁଁ ଯାଇ ଆଲୋଚନା କରିଥିଲି। ଆଉ ମଧ୍ୟ ସମସ୍ତ ପୁରୀର କିଛି ଲୋକ ମଧ୍ୟ ଯାଇ ଆଲୋଚନା କରିଥିଲେ। ସିଏ ମଧ୍ୟ ଆଜି ପୁରୀ ସହର ଲୋକଙ୍କୁ ଆଜି ଏଇ ମିଟିଂରେ ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଜଲ୍ଦି ଆଧାର କାର୍ଡ଼ ଦେଖି ତାର ମଧ୍ୟ ରାସ୍ତା କରାଯିବ।
200ରୁ ଅଧିକା ବେଡ଼୍ର ବ୍ୟବସ୍ଥା କରିଛୁ। ତା ସହିତ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍, ମୁଁ ଯାହା ହିସାବ ଦେଖୁଥିଲି, 1500ରୁ ଅଧିକା ଡିପ୍ଲୟ ହେବେ। ଏବଂ ଆମର ଯେଉଁ ସ୍ପେଶିଆଲି ICU ଏବଂ ଟେମ୍ପୋରାରୀ ବର୍ନ ୟୁନିଟ୍ ଏବଂ ସ୍ପେଶାଲିଷ୍ଟ ଡକ୍ଟର, ତାକୁ ମଧ୍ୟ ଆମେ ସୁବ୍ୟବସ୍ଥା କରୁଛୁ। ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଏଭଳିଆ କୌଣସି ଅଘଟଣ ନ ଘଟୁ ଏବଂ ରଥଯାତ୍ରା ସୁରୁଖୁରୁରେ ପାଳିତ ହେଉ।